ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଡିଉରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନେ ସେନ୍ସସ୍ ଡ୍ୟୁଟିରେ ପଡ଼ିଛନ୍ତି, ତାଙ୍କ ପାଇଁ ବେଡ୍ ନ୍ୟୁଜ୍ ରହିଛି। ବେଡ୍ ନ୍ୟୁଜ୍ଟି କ'ଣ ନା ଟ୍ରାନ୍ସଫର୍ ହେଇପାରିବ ନାହିଁ। ସେନ୍ସସ୍ ଡ୍ୟୁଟି ଯେଉଁମାନଙ୍କର ପଡ଼ିଛି, ସେମାନଙ୍କର ଟ୍ରାନ୍ସଫର୍ ଏ ବର୍ଷ ହେଇପାରିବ ନାହିଁ। ତ ଟ୍ରାନ୍ସଫର୍ ଭିତରେ ଆପଣଙ୍କର ଅନଲାଇନ୍ ଟ୍ରାନ୍ସଫର୍ ହେଉ, ରେସନାଲାଇଜେସନ୍ ଟ୍ରାନ୍ସଫର୍ ହେଉ ବା ଅନଲାଇନ୍ରେ ଯେଉଁ ଗ୍ରାଉଣ୍ଡରେ ବି ଆପ୍ଲାଏ କରିବେ ବା ଆପଣଙ୍କର ଏଥର ବାହାରିବ ବି ନା ନାହିଁ, ତାହା ଦ୍ୱନ୍ଦ୍ୱରେ ରହିଛି। ଯେହେତୁ ଆପଣଙ୍କର ସେନ୍ସସ୍ ଡ୍ୟୁଟି ପାଇଁ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟର୍ ହେଇଛି, ଯେଉଁଥିରେ କି restriction on transfer of census functionaries ବାବଦରେ ଚିଠିଟି ହେଇଛି। ତ ସେ ଚିଠିଟିକୁ ଭଲ ଭାବେ ବୁଝିବା, କାହା ପାଇଁ ହେଇଛି ତାକୁ ଡିଟେଲ୍ସ ଆଲୋଚନା କରିବା। ତା ସହିତ ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଭାଇମାନେ ଗତକାଲି ଜିଓ ବାହାରିଲା, ଯେଉଁମାନେ ରେଗୁଲାର ହେଲେ, ତ ତାଙ୍କର ଏବେ ପେ ଫିକ୍ସେସନ୍ ଡିଟେଲ୍ସ ଆସିଯାଇଛି। କେତେ ଲେବୁଲରେ କେତେ ସାଲେରୀ ପାଇବେ, ନୋସନାଲ୍ ଇନକ୍ରିମେଣ୍ଟ ସହିତ ଏରିୟର କେତେ ମିଳିବ, ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ 8 ସିପିସିକୁ ନେଇ ମଧ୍ୟ ବଡ଼ ଅପଡ଼େଟ୍ ଆସିଛି। ଆପଣଙ୍କର ମିନିମମ୍ ବେସିକ୍ ପେ କେତେ ରହିବ, ତାହା ABP live ଯେଉଁ ଆପଣଙ୍କର ଜାଣିଥିବେ କେନ୍ଦ୍ରୀୟ ନ୍ୟୁଜ୍ ରହିଛି, ସେ ନ୍ୟୁଜ୍ରୁ ଆସିଛି, ତାକୁ ମଧ୍ୟ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, Government of Odisha Revenue and Disaster Management Department ତରଫରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଲେଟର ରହିଛି, ତାକୁ ଦେଖିନେବା। 13684 letter number ରହିଛି। ଗତକାଲିକାର ଲେଟର, 2 ଏପ୍ରିଲ 2026ର। ଅରବିନ୍ଦ କୁମାର ପାଢ଼ୀ, ଯିଏକି Additional Chief Secretary to Government, letter ସମସ୍ତ Additional Chief Secretary, Principal Secretaries, Commissioner cum Secretaries of all department, all heads of department, all Collectors cum Principal Census Officer, all Municipal Commissioner cum Principal Census Officer ସମସ୍ତଙ୍କୁ ଲେଟରଟି କରିଛନ୍ତି। ସବଜେକ୍ଟ ରହିଛି restriction on transfer of census functionaries appointed for census 2027। ଯେଉଁମାନେ ସେନ୍ସସ୍ 2027ରେ ଆପଏଣ୍ଟମେଣ୍ଟ ପାଇଛନ୍ତି ସେନ୍ସସ୍ ଫଙ୍କସନାରିଜ୍ ମାନେ, ତାଙ୍କର ଟ୍ରାନ୍ସଫରକୁ ନେଇ ରେଷ୍ଟ୍ରିକ୍ସନ୍ ରହିଛି। Madam, sir, as you are aware, preparation for conduct of census 2027 are now in full swing. Census 2027 ଆପଣଙ୍କର ଜୋରଦାର ଆରମ୍ଭ ହୋଇଯାଇଛି। It shall be conducted digitally in two phases along with provision for self enumeration. ଦୁଇଟି ଫେଜେସ୍ରେ ଆପଣଙ୍କର ସେନ୍ସସ୍ 2027 କଣ୍ଡକ୍ଟ ହେବ ଏବଂ ସେଲ୍ଫ ଏନୁମେରେସନ୍ ମଧ୍ୟ ଚାଲିଛି। First phase of the census ଯେଉଁ ରହିଛି, that is house listing and housing census, shall be conducted from 16th April to 15th May 2026 for a period of 30 days along with self enumeration starting from 1st April 2026 ରୁ 15th April 2026। ତ ଆପଣଙ୍କର ସେଲ୍ଫ ଏନୁମେରେସନ୍ 1 ଏପ୍ରିଲରୁ 15 ଏପ୍ରିଲ 2026 ପର୍ଯ୍ୟନ୍ତ ଚାଲିବ ଆଉ ହାଉସ୍ ଲିଷ୍ଟିଂ ବା ହାଉସିଂ ସେନ୍ସସ୍ 16 ଏପ୍ରିଲରୁ 15 ମେ 2026 ପର୍ଯ୍ୟନ୍ତ ଚାଲିବ। Second phase population enumeration conduct ହେବ ଫେବୃଆରୀ 2027ରେ। Further, the officers appointed for census are required to discharge statutory functions under the Census Act 1948 and Census Rule 1990. Considering the above, government ଆପଣଙ୍କର ଡିସାଇଡ୍ କରିଛି ଏଇସବୁ ଜିନିଷକୁ ଗୁରୁତ୍ୱ ଦିଆଯିବ। ପ୍ରଥମତଃ ପ୍ରିନ୍ସିପାଲ ସେନ୍ସସ୍ ଅଫିସର ସମସ୍ତ ଡିଷ୍ଟ୍ରିକ୍ଟର ଏବଂ ମ୍ୟୁନିସିପାଲ କର୍ପୋରେସନର ସେଲ୍ ଏନସିଓର କରିବେ timely completion of the training of census functionaries, timely census complete ହେବ। Second, selected master trainer and field trainer ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଟ୍ରାନ୍ସଫର କରାଯିବ ନାହିଁ before completion of census. Census ପୂର୍ବରୁ ଯେଉଁମାନେ ଆପଣମାନଙ୍କୁ ଫିଲ୍ଡ ଟ୍ରେନର୍ସ ରହିଛନ୍ତି ବା ମାଷ୍ଟର ଟ୍ରେନର୍ସ ରହିଛନ୍ତି, ମାର୍ଚ୍ଚ 2027 ପୂର୍ବରୁ ଟ୍ରାନ୍ସଫର ହେବ ନାହିଁ। ତେଣୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ଟ୍ରାନ୍ସଫର ଗୋଟେ ପ୍ରକାର restricted. Restriction shall be imposed at field level by the heads of the department officers on transfer of officials once appointed as supervisor, enumerators without prior consent of principal ବା district census officer to ensure smooth conduct of the census 2027। ତା ସହିତ ଯେଉଁମାନେ ସୁପରଭାଇଜର ବା ଏନୁମେରେଟର ରହିଛନ୍ତି, ସେମାନଙ୍କର without prior consent of principal ବା ଡିଷ୍ଟ୍ରିକ୍ଟ ସେନ୍ସସ୍ ଅଫିସରଙ୍କର ୱିଦାଉଟ୍ ପରମିସନରେ ଟ୍ରାନ୍ସଫର ହୋଇପାରିବେ ନାହିଁ। ତେଣୁ ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏଁ ବଦଳି ମନା। ରାଜ୍ୟରେ ଜନଗଣନା 2027 ପାଇଁ ସରକାରଙ୍କର ବ୍ୟାପକ ପ୍ରସ୍ତୁତି ଚାଲିଛି। ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏଁ ବଦଳି ମନା। ମାଷ୍ଟର ଟ୍ରେନର ଓ ଫିଲ୍ଡ ଟ୍ରେନରଙ୍କୁ ମାର୍ଚ୍ଚ 2027 ପର୍ଯ୍ୟନ୍ତ ବଦଳି କରାଯିବ ନାହିଁ। ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏଁ ବଦଳି ମନା। ସୁପରଭାଇଜର ଓ ଏନୁମେରେଟରଙ୍କ ବଦଳି ପୂର୍ବାନୁମତି ବିନା ହୋଇପାରିବ ନାହିଁ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏନୁମେରେଟର ଏବଂ ସୁପରଭାଇଜର ରହିଛନ୍ତି, ତାହା ସେନ୍ସସ୍ ଅଧିକାରୀଙ୍କର ବିନା ପରମିଶନରେ ଆପଣଙ୍କର ଟ୍ରାନ୍ସଫର ହୋଇପାରିବ ନାହିଁ। କେତେ ପର୍ଯ୍ୟନ୍ତ ନା ମାର୍ଚ୍ଚ 2027 ପର୍ଯ୍ୟନ୍ତ। ଜନଗଣନାରେ ନିୟୋଜିତ ଅଧିକାରୀ କର୍ମଚାରୀଙ୍କୁ ବଦଳି ନ କରିବାକୁ ନିର୍ଦ୍ଦେଶ। ଜନଗଣନା ସମ୍ପୂର୍ଣ୍ଣ ନ ହେବା ଯାଏଁ ବଦଳି ନ କରିବାକୁ ନିର୍ଦ୍ଦେଶ। ସୁପରଭାଇଜର ଏବଂ ଏନୁମେରେଟରଙ୍କ ବଦଳି ପୂର୍ବାନୁମତି ବିନା ହୋଇପାରିବ ନାହିଁ। ତାପରେ ଦେଖନ୍ତୁ, Service and pay fixation statement, ଯେଉଁଟାକି ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ରହିଛି ଅକ୍ଟୋବର 7, 2024, ଯେଉଁଟାକି 2023-24ରେ ଜୁନିୟର ଟିଚର ସ୍କିମାଟିକ୍ ଆପଏଣ୍ଟମେଣ୍ଟ ପାଇଥିଲେ। ତ ତାଙ୍କର ଡେଟ୍ ଅଫ୍ ଆପଏଣ୍ଟମେଣ୍ଟ ରହିଛି 7/10/2024। Notional benefit period up to 31st December 2025। Actual financial benefit 1/1/2026। ତେଣୁ ପେ ଫିକ୍ସେସନ୍ ଡିଟେଲ୍ସ ରହିଛି 7/1/2024। ତ ଲେବୁଲ୍ 6 L1 23,600 date of ଆପଏଣ୍ଟମେଣ୍ଟରୁ ପାଇବେ ନସନାଲି। ଆଉ 1/1/2025 ଲେବୁଲ୍ 6 L2 24,300, ଗୋଟେ ଆନୁଆଲ୍ ଇନକ୍ରିମେଣ୍ଟ ପାଇବେ ନସନାଲି। ତାପରେ 1/1/2026ରୁ ଲେବୁଲ୍ 6 L2 24,300, ଯେଉଁଟାକି ଆକ୍ଚୁଆଲ୍ ଫାଇନାନ୍ସିଆଲ୍ ବେନିଫିଟ୍ ଷ୍ଟାର୍ଟ, ଅର୍ଥାତ୍ ଏଇ 2 ମାସର ଯେଉଁ ଏରିୟର ପାଇବେ। 1/1/2026ରୁ ଏରିୟର ଆପଣଙ୍କର 24,300, ଆଉ ଫେବୃଆରୀର ସେଇ 24,300, ମାର୍ଚ୍ଚର 24,300। ତେଣୁ 24,300 ଗୁଣନ 3 କରିଦେବେ, ସେତିକି ଏରିୟର ମିଳିବ। ତ 24,300 ଗୁଣନ 3, ତ ଇଏ ହେଲା 900, 3 12, 300, 72,900 ଟଙ୍କା ସେମାନେ ଏରିୟର ପାଇବେ। କିନ୍ତୁ ସେଥିରୁ ମାଇନସ୍ ହେବ ଯେଉଁ 16,000 ସେମାନେ ସ୍କିମାଟିକ୍ ଦରମା ପାଉଥିଲେ। ତ 16 ତିରି 48,000 ମାଇନସ୍ ହେଇଯିବ। ତ ହେଇଗଲେ ଆପଣଙ୍କର ସେଥିରୁ ମାଇନସ୍ କରିଦେବେ, ଯେଉଁଟା ବାହାରିଲା ତାହା ଆପଣଙ୍କର ଏରିୟର। ତ 72,000ରୁ ପାଖାପାଖି 48 ମାଇନସ୍ କରିଦେଲେ 4, 24,000 ପାଖାପାଖି ଟଙ୍କା ଏରିୟର ପାଇବେ। ଏରିୟର କାଲକୁଲେସନ୍ ଯେଉଁ ରହିଛି, 1/1/2026ରୁ 31/1/2026 actual received pay arrear calculation ରହିବ। ଫେବୃଆରୀ 2026 ଯେଉଁଟାକି କାଲକୁଲେଟେଡ୍ ଅଲରେଡ଼ି ଆପଣଙ୍କର ଅଛି, ମାର୍ଚ୍ଚ 2026ରେ ଟୁ ବି କାଲକୁଲେଟେଡ୍। ତ ଏରିୟର ଆମାଉଣ୍ଟ କାଲକୁଲେଟ୍ କରାଯିବ as the difference between actual entitled pay and pay already received। ଯେଉଁ ପେଟି ସ୍କିମାଟିକ୍ ବାବଦରେ ପାଇଛନ୍ତି, ତାହା ମାଇନସ୍ ହେବ। ତ ଜନଗଣନା ଡ୍ୟୁଟିରେ କାର୍ଯ୍ୟରତ କର୍ମଚାରୀଙ୍କୁ ବୀମାରେ ସାମିଲ ପାଇଁ ଦାବି କରିଛନ୍ତି। ଇଏ ବଙ୍ଗୋମୁଣ୍ଡା ବାଳିକା ହାଇସ୍କୁଲର ଯେଉଁ ତ୍ରିଦିବସୀୟ ଯେଉଁ ଟ୍ରେନିଂ ଚାଲିଥିଲା, ସେଥିରେ ଡିମାଣ୍ଡ ରଖିଛନ୍ତି। ପାଠପଢ଼ା ଆରମ୍ଭ, କିନ୍ତୁ ବହି ଛପା ଏପର୍ଯ୍ୟନ୍ତ ସରିନାହିଁ। କେଉଁ ସ୍କୁଲକୁ 10 ଶତକଡ଼ା ତ ଆଉ କେଉଁଠିକି ଆଦୌ ଆସିନାହିଁ। ଅଳ୍ପ ବହି ବାଣ୍ଟିବାକୁ ନେଇ ଚିନ୍ତାରେ ଶିକ୍ଷକ। ବହି ବଦଳିଛି, ପୁରୁଣା ବହିରେ କାମ ଚଳୁନି। ଖରା ଛୁଟି ପୂର୍ବରୁ ସବୁ ସ୍କୁଲକୁ ପହଞ୍ଚିଯିବ ବହି ବୋଲି ମନ୍ତ୍ରୀ କହିଛନ୍ତି। ଏପଟେ 8 ସିପିସିକୁ ନେଇ ଶିବଗୋପାଳ ମିଶ୍ର ଆପଣଙ୍କର ଲେଟରଟି ଲେଖିଛନ୍ତି ଶ୍ରୀ ପଙ୍କଜ ଜୈନ, ଯିଏକି Member Secretary 8 Central Pay Commissioner ଅଛନ୍ତି। ସବଜେକ୍ଟ ରହିଛି "Forwarding of important points for the consideration of 8 CPC to enable the staff side NC JCM" ଯେଉଁ ୟୁନିୟନ ରହିଛନ୍ତି। ତ ୱାର୍ଡ଼ ଲିମିଟ୍ ତାକୁ 3500 କ୍ୟାରେକ୍ଟର ରହୁଛି, ତାକୁ ଆପଣଙ୍କର 1000 ଭିତରେ ରଖିବା ପାଇଁ କୁହାହେଇଛି। ପ୍ରୋଭିଜନ୍ ଟୁ ସବ୍ କ୍ୱେଶ୍ଚନ୍ ବା ସବ୍ ଟାଇଟେଲ୍ସକୁ, provision for submitting views for review NPS, UPS ଏବଂ ରିଷ୍ଟୋରେସନ୍ ଅଫ୍ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଗୁରୁତ୍ୱ ଦେବା ପାଇଁ କୁହାହେଇଛି। Inclusion of pensioner issue, welfare provision on women employees, department specific issue, extension of date, enhancement of attachment size limit, provision for submitting the memorandum through email ବା ହାର୍ଡ କପି ଷ୍ଟେକ୍ ହୋଲ୍ଡର୍ସକୁ ଦେବା ପାଇଁ କୁହାଯାଇଅଛି। ତାପରେ 8 ସିପିସି ମଧ୍ୟରୁ ଗୋଟେ ନୋଟିସ୍ ଆସିଥିଲା 30 ମାର୍ଚ୍ଚ 2026ରେ। Team of 8 Central Pay Commission ଯେଉଁମାନେ ରହିଛନ୍ତି, ସେମାନେ ଡେରାଡୁନ ଉତ୍ତରାଖଣ୍ଡକୁ 24 ଏପ୍ରିଲ 2026ରେ ଭିଜିଟ୍ କରିବେ। ଇଣ୍ଟରେଷ୍ଟେଡ୍ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଛନ୍ତି, including central government organisation, institution, unions, association ସହିତ desirous of interacting with the commission at Dehradun ଏବଂ ତାଙ୍କର ରିକ୍ୱେଷ୍ଟ ରହିଛି ଆପଏଣ୍ଟମେଣ୍ଟ ପାଇଁ, ଯେଉଁ ମେଲ୍ ଦିଆଯାଇଛି on or before 10th April 2026ରେ venue ମଧ୍ୟ ଇଣ୍ଟିମେଟ୍ କରିବା ପାଇଁ କୁହାଯାଇଛି। ତେଣୁ 8 ସିପିସି କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ ABP live, ଯେଉଁଟାକି ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲରେ ଦେଇଛି, "8 Pay Commission good news for government employees, minimum basic pay may reach 46,000"। ତ 46,000 ମିନିମମ୍ ପହଞ୍ଚିବାର ସମ୍ଭାବନା ରହିଛି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।